ଆସିଲା ତେନ୍ତୁଳି ସାଙ୍ଗରେ ଆମ୍ବ, ଚାଲ ଖାଇବା ଖଟା।
आम फलों का राजा होता है।
ତାପରେ କାଟିବା ତେନ୍ତୁଳି। ତେନ୍ତୁଳି ଏଇଟା ଆମ୍ବରୁ ବାହାରିଲା, ଏଟା ମାରାଯିବ ୟାକୁ ସିପୁକୁ। ଆଉ ଏଇ ଆସିଲା ହାଣ୍ଡି। ହାଣ୍ଡିରେ ହବ ପୁରା କଡ଼ା ସେ ଚକମା ଚୁ। ତେନ୍ତୁଳିକୁ ମାଡ଼ ହେଇକି ତେନ୍ତୁଳିର ଗାଣ୍ଡି ମୁଣ୍ଡ ଢିଲା ହେଇକି ତାକୁ ଛଡେଇକି ଏଠି ପକେଇବା। କାହା ଭିତରେ? ହାଣ୍ଡି ଭିତରେ। ଆସିଗଲା, ଆସିଗଲା, ହେଲା ପଲ୍ସ ଚକୋଲେଟ। ଆଉ ଏଟା କିସ ହଜମୋଲା ଚକୋଲେଟ ହେଲା। ଆସିଯାଇଛି ଲେମ୍ବୁ। ଲେମ୍ବୁ ଏସିଡ ଫେସିଡ କିଛି ହବନି ଭାଇ, ହେଲା। ତା ପାଇଁ ପଲ୍ସ ଚକୋଲେଟ ଅଛି, ହେଲା। ତ ଛଡେଇ ଛୁଡା ଦେଇକି ସବୁ ଭାଇ ରେଡି କରିଦେ।
ବାବାରେ, ଓ ଲେମ୍ବୁ ପୁରା ଗିଜି ଗିଜି କରି କାଟିଦେବେ।
ହେଲା। ତ ଲୁଣ ମିଶିଗଲା, ହେଲା। ଲୁଣ ପୁରା ମିଶିକି ପୁରା ଚକଟିକି ଘାଣ୍ଟି ଦିଆଯିବ, ହେଲା। ଆମ୍ବରେ ପୁରା ଆମ୍ବକୁ ଖେଞ୍ଚିକି ପୁରା ରେଡି କରି ଦିଆଯିବ। ଲେମ୍ବୁ ପୁରା ତାର ମୁଞ୍ଜି ବାରକେଇ ଦେଇକି ସେ ଯାହା ବି କୁହ ଦେଖାଯାଉଛି ପୁରା ଚକମା, କିନ୍ତୁ ଲେମ୍ବୁ ଚିପୁଡ଼ିକି ପୁରା ଓକେ ହେଇଗଲା।
ଚକମା।
ତାକୁ ଏଇ ତଳେ ପିଟି କୁଟିକି ଭାଇ ତେନ୍ତୁଳିଟା ଆଗେ ପକେଇଦବା ହାଣ୍ଡି ଭିତରେ, ହେଲା। ହବ ଆଉ।
ତାପରେ ଏଟା ପଡିଲା ଆମ୍ବ।
ଆମ୍ବ ପଡିଲା, ହେଲା, ତଳି ଦିଆଯିବ, ହେଲା। ଏଟା ଲଙ୍କା ଗୁଣ୍ଡ ପଡିଲା ଭାଇ, ଦେଶୀ ଟ୍ରିକ୍। ପୁରା ଚକଟିକି ପୁରା ରିଗଡି ଦିଆଗଲା, ଚଳିବ, ହେଲା। ତ ବରଫକୁ ନେଇକି ସେଠି ଗେଞ୍ଜିକି ପୁରା ଡୁଙ୍ଗି ଦିଅ, ହେଲା। ଇଏ ବି ସଡ଼ା, ସିଏ ବି ସଡ଼ା ଭାଇ, ଚାଲୁ ଯେମିତି ଆମର ଚାଲିବା କଥା ଚାଲୁ। ପୁରା ରେଡି ହେଇଗଲା। ତ ଫାଇନାଲି ହେଲା ଆମର ଥଣ୍ଡା ପୁରା ଗୁଳେଇକି ହେଲା, ଆଇସ୍ ଗୁଡା ସବୁ ହେଲା। ରକ୍ସ ଲାଗିଗଲା। କନେକ୍ସନ ଭାଇ ଆମର ଅଛନ୍। ତ ଚାଲ ଯିବା ଆମେ ଜଙ୍ଗଲକୁ। ଗ୍ଲାସ ଶାଳ ଜଙ୍ଗଲ ହେଲା, ଶାଳ ଜଙ୍ଗଲରେ ଆସିକି ଏଇଠି ନାଟକ କରାହଉଛି କିସ ହେଲା ଭାଇ, ଏଟା ଏମିତି ଢଳା ଯାଏ।
ଦେଖନ୍ତୁ ଗାଇସ୍, ଓ ଚିଏ।
ହେଲା, ଟେଷ୍ଟ ନମ୍ବର 1 ଟେଷ୍ଟ।